ତମେ କିଛି ଜାଣିନ। This is a hairstyle, baby. This is a hairstyle. This is a hair. This is a hairstyle.
ହୁଁ, ପାଠ ସାଠ କିଛି ନାହିଁ। ତତେ ବାହାରକୁ ପାଠ ପଢିବାକୁ ପଠେଇଥିଲି ଏଇ ଦିନ ଦେଖିବା ଲାଗି?
ହଁ।
ମୁଣ୍ଡରେ ମେଞ୍ଚେ ଗୁହ ଧରି ବୁଲିବୁ? ହୁଁ।
ହଉ ହଉ, ବେଶୀ କଥା କୁହନି, ମତେ ପଇସା ଦିଅ।
ପଇସା? କି ପଇସା?
ଏ ମୁଁ ଯିବି ହେୟାର ଷ୍ଟାଇଲ କରିବା ପାଇଁ। ଏଇଟା ଛାଡ଼ି ତାପରେ ଆଉ ନୂଆ ହେୟାର ଷ୍ଟାଇଲଟା କରି ଆସେ।
କଣ ହଉଛ ରେ ତମେ ଆଜିକାଲିକା ଛୁଆ? କିଛି ପଇସା ପଇସା ନାହିଁ, ପଳା ଏଠୁ, ଆ ଏଠୁ।
ଦବନି ତ?
ନା, ମୁଁ ଦେବିନି ପଇସା।
ସତରେ ଦବନି ତ?
ନା।
କଣ ଦବନି କି? ହଁ, ସତରେ?
ନା, ଦେବିନି।
କଣ ସତରେ ଦବନି? ହଁ, ସତରେ?
ଦେବିନି, ଦେବିନି, ଦେବିନି।
ପ୍ଲିଜ ମାମା, ପ୍ଲିଜ, ପ୍ଲିଜ, ଗୋଡ଼ ପ୍ଲିଜ।
ମୁଁ ଗୋଟେ ବି ପଇସା ଦେବିନି। ତୋର ଯାହା କରିବା କଥା ତୁ କର, ହେଲା?
କଣ କଣ ପାଇଁ? ମୋର ତ ପଇସା ଅଛି ବେଡରୁମରେ, ମୋ ରୁମରେ। ସେଇଠି ଯାଇକି 10,000 ଟଙ୍କା ନେଇକି ହେୟାର ଷ୍ଟାଇଲ କରାଇକି ଯିବି।
କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ।
ହାଇ ମା, ମୁଁ ଆସିଗଲି।
ପିଠା ଚେଙ୍କା ଛେଳି ବୋବାଇ ମା।
ହେ ଭଗବାନ, କଣ ଦେଖାଯାଉଛି? କଣ ଦେଖି ଦେଖି ବୁଲିଲୁ। ହେ ଭଗବାନ, ତୁ ଚୁଟି କଣ କଲୁ ରେ ତୁ?
ବୟସର କୃଷ୍ଣ ଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ।
ମୁଁ 10,000 ଟଙ୍କା ଦେଇକି ଷ୍ଟାଇଲ କରିକି ଆସିଛି, hair style. This is a hair style, baby. This is a hair style, a hair style, a hair style.
ରହ ରହ ରହ, ତୋର ଏ ଯେ ହେୟାର ଷ୍ଟାଇଲ ସବୁ ଗୋଟେ ମାଡ଼ରେ ଛଡେଇଦେବି, ହେଲା? ଖାଲି ରହ ରହ।
ବୁଢ଼ୀ କିଛି ଷ୍ଟାଇଲ ଏସବୁ କିଛି ଜାଣିନି ସେ। ମୋ ବେଡରୁମରେ ପଳଉଛି, ମୁଁ ଘର ଭିତରେ ଶୋଇ ପଡ଼ିବି।
ଓଲେଇ ତା ନାତି ଫୁଲେଇ।
ଗାପିୟୁ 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 ଗାପିୟୁ। ପିଉ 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 ପିଉ। ବଢ଼ିଆ ଡେଟ୍ ହେଇଛି। ଯାଇକି ମୁଁ ଟିକେ ମିରରରେ ଦେଖିଦିଏ। ହେଁ? କଣ ହେଲା ମୋ ମୁଣ୍ଡକୁ? ମୋ ମୁଣ୍ଡକୁ ହେୟାର ଷ୍ଟାଇଲ ଏମିତି କଣ ହେଇଗଲା? ମାଲୋ, ମୋ ହେୟାର ଷ୍ଟାଇଲ ଏମିତି ହେଇଯାଇଛି। କେତେ ହଜାର ଟଙ୍କାରେ ମୁଁ କରି ଆଣିଥିଲି ହେୟାର ଷ୍ଟାଇଲଟା, ଏତେ ଖୁସିରେ, ମତେ ଏମିତି କଣ ହେଇଗଲା? ମା, ମା!
କଣ ହେଲା ମୋ ଝିଅ? କଣ ହେଲା ଲୋ ମୋ ଗେଲୁ ଲୋ, ମୋ ସୁନା ଲୋ, କଣ ହେଲା ଲୋ?
ମୋ ହେୟାର ଷ୍ଟାଇଲ ଏମିତି ହେଇଗଲା।
ତୁ ହେୟାର ଷ୍ଟାଇଲ ପଇସା ଦେଇ କରିକି ଆସିଥିଲୁ ପରା, ଆଉ ମୁଁ ତାକୁ ଟିକେ ବାଗେଇ ଦେଲି ଆଉ। କେମିତି ଲାଗିଲା?
ପୁରା ଫୁରକୁଟିଆ, ପୁରା ବେକାର।
ନା ନା, ଏଇଟା ବଢିଆ ଲାଗୁଛି।
ପୁରା ବେକାର।
ଏଇ ଦେଖ।
ପୁରା ବେକାର।
ଦେଖେ, ସୁନ୍ଦର ଖାଉଛି। ଆଶା କରୁଛି ଆପଣମାନଙ୍କୁ ଏ ଏପିସୋଡଟି ଭଲ ଲାଗିଥିବ। ଘରେ ରହିକି ଆମେ ଆପଣଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବାକୁ ଚେଷ୍ଟା କରୁଛୁ।
ଭଲ ଲାଗିଛି ହେଲେ ଆପଣ ନିଶ୍ଚୟ କମେଣ୍ଟ କରିବେ। ଆହୁରି ଭଲ ଭଲ ନିଶ୍ଚୟ ଆମେ ଭିଡ଼ିଓ ଆଣିବା ନିଶ୍ଚୟ। ବାଇ ମାମା ଯାହା କହୁଛନ୍ତି ଆପଣ ଶୁଣନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କୁହୁର ସାଙ୍ଗମାନେ ଆଉ କୁହୁର ସାଙ୍ଗମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ମୁଁ ଭାବୁଛି ତମମାନଙ୍କୁ ବି ଭଲ ଲାଗିଥିବ।
ଆଶା ଅଛି।
ଆହୁରି ଭଲ ଭଲ ଭିଡ଼ିଓ ଆମେ ତମମାନଙ୍କ ପାଇଁ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ, ରହୁଛୁ, ନମସ୍କାର।
ବିଦାୟ ଦିଅନ୍ତୁ, ନମସ୍କାର।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।